ଆଜି ସାରା ଓଡ଼ିଶାରେ ସବୁଠାରୁ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି ନାରୀ ନିର୍ଯାତନା କ୍ଷେତ୍ରରେ। ଓଡ଼ିଶା ଆଜି ଏକ ନମ୍ବର ହେଲାଣି ଭାରତବର୍ଷରେ ଏବଂ ଆମେରିକାର ରାଷ୍ଟ୍ରପତି ସିଏ ଘୋଷଣା କଲେ ଓଡ଼ିଶା ନାରୀମାନଙ୍କ ପାଇଁ ଅସୁରକ୍ଷିତ, ସେଠି ଟୁରିଷ୍ଟମାନେ ନ ଯାଆନ୍ତୁ। ଗତକାଲି ମଧ୍ୟ ରେପ୍ କେସ୍ ଘଟିଛି ପୁରୀରେ, ପୁରୀ ଜିଲ୍ଲାରେ ଟୁରିଷ୍ଟ ଏରିଆରେ, ଯେଉଁଥିରେ ଓଡ଼ିଶାର ମୁଣ୍ଡ ତଳକୁ ହେଇଯାଉଛି। ୟାରି ପ୍ରତିବାଦରେ ଆଜି ଆମର ପ୍ରିୟ ନେତା ନବୀନ ବାବୁଙ୍କ ଆହ୍ୱାନରେ ସାରା ଜିଲ୍ଲାରେ, ସାରା ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ଆମେ ଆମର ମାଆମାନେ, ଆମର ମହିଳା ସମାଜ ଏବଂ ନାରୀ ନେତ୍ରୀମାନେ ସମସ୍ତେ ଏ ମହିଳା ଜାତିର ଉଦ୍ବେଗକୁ ଆଣି ଏସ୍ପିଙ୍କ ମାଧ୍ୟମରେ ଆମର ଡିଜିଙ୍କ ପାଖକୁ ଆଜି ସ୍ମାରକପତ୍ର ଦେଇଛନ୍ତି। ଏବଂ ଜଗତସିଂହପୁର ଜିଲ୍ଲାରେ ଆମର ଏଠି ପୂର୍ବତନ ଏମ୍ପି ଅଛନ୍ତି, ଜିଲ୍ଲାର ସଭାପତି ଅଛନ୍ତି ଏବଂ ଚେୟାରମ୍ୟାନ୍, ବିଭିନ୍ନ ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ କାଉନସିଲର୍ସ, ଏମାନେ ସମସ୍ତେ ଶହ ଶହ ମାଆମାନଙ୍କ ଗହଣରେ ଆସି ଆମର ଉଦ୍ବେଗ, ଏ ସମାଜର ଉଦ୍ବେଗକୁ ଏସ୍ପିଙ୍କ ମାଧ୍ୟମରେ ପଠାଇଛନ୍ତି। ଜଗତସିଂହପୁର ଜିଲ୍ଲାରେ ମହିଳାମାନଙ୍କର ଅସୁରକ୍ଷାକୁ ଆଖି ଆଗରେ ରଖି ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆଗାମୀ ଦିନରେ ୟାର ଯଦି ପୁନରାବୃତ୍ତି ହୁଏ, ତାହେଲେ ମହିଳା ସମାଜ ରାଜରାସ୍ତାକୁ ଓହ୍ଲାଇବ, ମାଆମାନେ ଏହାର ପ୍ରତିବାଦ କରିବେ।
ଦେଖନ୍ତୁ, ସାରା ଓଡ଼ିଶାରେ ଆଜି ନାରୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। ନାରୀମାନେ ଯେଉଁ ଅସୁରକ୍ଷିତ ହୋଇପଡ଼ିଛନ୍ତି, ତା ବିରୁଦ୍ଧରେ ଆମର ଆଜିର ଏଇ ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ। ଆଜି ଆମର ଓଡ଼ିଶାରେ ସବୁ ଜିଲ୍ଲାରେ ଏସ୍ପି ଅଫିସ୍ ମହିଳାଙ୍କର ମୋର୍ଚ୍ଚା ଆଜି ଘେରାଉ କରିକିରି ନାରୀମାନଙ୍କର ସୁରକ୍ଷା ଆଜି ଦାବି କରିବା ପାଇଁ ନିଷ୍ପତ୍ତି ହେଇଛି। ଆଜି ଆମେ ଆସିଥିଲୁ। ଆମେ ତ ସବୁବେଳେ ଲଢ଼େଇ କରୁଛୁ ନାରୀମାନଙ୍କ ପାଇଁ। ଆଜି ଆମେ ଆସିଥିଲୁ, ଆଜି ମେମୋରାଣ୍ଡମ୍ ଦେଲୁ। ନାରୀମାନଙ୍କର ଯେଉଁ ସୁରକ୍ଷା ଦରକାର, ସେତିକି ହେଇପାରୁନାହିଁ। ଆଜି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ, ଏ ସରକାର ସବୁଥିରେ ଆଜି ବିଫଳ। 14 ମାସର ସରକାର, ଦିନକୁ ଦିନ ଯେଉଁ ନାରୀ ନିର୍ଯାତନା ବଢ଼ୁଛି, 15ଟା ଦିନକୁ ହାରାହାରି ନାରୀ ଧର୍ଷଣ, ଗଣଧର୍ଷଣର ଶିକାର ହେଉଛନ୍ତି। ଛାତ୍ରୀ କୋଡ଼ି ଘଟଣାଠୁ ଆରମ୍ଭ କରି, ବଳଙ୍ଗାଠୁ ଆରମ୍ଭ କରିକିରି ସୌମ୍ୟାଶ୍ରୀ ଘଟଣା ପର୍ଯ୍ୟନ୍ତ। କାଲି ମଧ୍ୟ ମୁଁ ଯାଇଥିଲି ଆମର ହରଚଣ୍ଡୀ, ରାମ ହରଚଣ୍ଡୀ ପାଖରେ, ସେଠି ମଧ୍ୟ ଗୋଟେ ଝିଅଟି ଗଣଧର୍ଷଣର, ଛାତ୍ରୀଟିଏ ଗଣଧର୍ଷଣର ଶିକାର ହେଇଛି। ଗୋଟେ ପର୍ଯ୍ୟଟନ ସ୍ଥଳୀ ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି। ପର୍ଯ୍ୟଟନ ସ୍ଥଳୀକୁ ଲୋକମାନେ ଯିବାକୁ ଡରିଲେଣି, ପର୍ଯ୍ୟଟନ ଆସିବାକୁ ଡରିଲେଣି। ପୁରୀ ଭଳିଆ ଗୋଟେ ଇଣ୍ଟରନ୍ୟାସନାଲ ପର୍ଯ୍ୟଟନ ସ୍ଥଳୀ, ସେଠିକି ବି ଲୋକମାନେ ଆଜି ଆସିବାକୁ ଡରିବେ। ଏଣୁ ଏଇ ସବୁ ପ୍ରସଙ୍ଗ ନେଇ ଆମେ ଆଜି ଆସିଥିଲୁ, ମେମୋରାଣ୍ଡମ୍ ଦେଲୁ ଏସ୍ପିଙ୍କୁ, ନାରୀଙ୍କୁ ସୁରକ୍ଷା ମିଳୁ।
ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ତରଫରୁ ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।